ସମ୍ବଲପୁର ହାଜତ ମୃତ୍ୟୁ ଘଟଣା, ଅଇଁଠାପାଲି ଥାନାକୁ ଯାଇ ଏଚ୍ଆର୍ପିସି ଟିମ୍ର ତଦନ୍ତ ଆରମ୍ଭ। ସେପଟେ ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କଲେ ଧର୍ମେନ୍ଦ୍ର। ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ପାଳନ। ସହରରେ ଆଇନ ଶୃଙ୍ଖଳା ବିଗିଡ଼ିବାର ପ୍ରତିବାଦ। ଟ୍ରେଡ୍ ୟୁନିୟନ ଆସୋସିଏସନର ବନ୍ଦ ଡାକରାକୁ ରାଜନୈତିକ ଦଳ ଓ ସଂଗଠନଙ୍କ ସମର୍ଥନ। ପ୍ରତୀକ୍ଷାର ଅନ୍ତ। ପଶ୍ଚିମ ଓଡ଼ିଶା ଦେଇ ଚାଲିଲା ରାଜଧାନୀ ଏକ୍ସପ୍ରେସ୍। ଦିଲ୍ଲୀରେ ଧର୍ମେନ୍ଦ୍ର, ଭୁବନେଶ୍ୱରରେ ରାଜ୍ୟ ପରିବହନ ମନ୍ତ୍ରୀ କଲେ ଶୁଭାରମ୍ଭ। ସମ୍ବଲପୁର ରାଉରକେଲା ରୁଟ୍ରେ ଯିବ ଟ୍ରେନ୍। ଯାଜପୁର ବିଞ୍ଝାରପୁରରେ ଡବଲ ମର୍ଡର। ଜୁଏଲାରୀ ଦୋକାନ ମାଲିକ ଓ ତାଙ୍କ କର୍ମଚାରୀଙ୍କୁ ଗଳା କାଟି ହତ୍ୟା। ଲୁଟ୍ ପାଇଁ ହତ୍ୟା ସନ୍ଦେହ। ପୋଲିସର ଛାନଭିନ୍ ଜାରି। ଜମ୍ମୁ ଓ କାଶ୍ମୀର ସୁଞ୍ଜୱାନ ଆର୍ମି କ୍ୟାମ୍ପରେ ଆତଙ୍କବାଦୀ ହମଲା। ଜଣେ ସେନା ଅଧିକାରୀ ସହିତ ଦୁଇ ଆହତ। ଏବେ ବି ଗୁଳି ବିନିମୟ ଜାରି। ସ୍ଥିତି ବୁଝିଲେ ଗୃହମନ୍ତ୍ରୀ। ଏବଂ ପୁରୀରେ ଅନ୍ତରାଷ୍ଟ୍ରୀୟ ବିଦ୍ୟୁତ ସଂଗୋଷ୍ଠୀର ଆଜି ଉଦ୍ଯାପନୀ। ଅତିଥି ହୋଇଛନ୍ତି ନେପାଳ ନରେଶ। ଅପରାହ୍ନରେ ଉତ୍ସବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ।